ପାଟଣା କ୍ଷତ୍ରିୟ ପାଇକ ସମାଜର ଆଜି 42ତମ ଅଧିବେଶନ ଥିଲା ଏବଂ ଆଜି ଏ ଅଧିବେଶନରେ ଆମ ପଡ଼ୋଶୀ ଖଡ଼ିଆଲ ବିଧାୟକ ସାମାନ୍ୟ ଅତିଥି ଭାବରେ ଶ୍ରୀ ଅଧିରାଜ ପାଣିଗ୍ରାହୀ ଆସିଥିଲେ ଏବଂ ବିଶେଷ କରି ଓଡ଼ିଶାରେ ପାଇକ ବୀରମାନଙ୍କର କଥା ଉପରେ ଆଲୋଚନା ହେଲା। 1817 ଶତାବ୍ଦୀରେ ଯେନ୍ ଭଳି ପାଇକ ବୀରମାନେ ପ୍ରଥମ ଥର ପାଇଁ ବିଦ୍ରୋହ କରିଥିଲେ ଇଂରେଜମାନଙ୍କ ବିରୋଧରେ, ଯେନ୍ଟାକି ସିପାହୀ ବିଦ୍ରୋହରୁ ବି ପୂର୍ବର ବିଦ୍ରୋହ ଅଛେ, ଯେନ୍ଟାକି ଆଜି ଭାରତର ଇତିହାସରେ ଲେଖାଯାଇଛି ସ୍ୱର୍ଣ୍ଣ ଅକ୍ଷରରେ। ଏବଂ ପାଇକ ବୀରମାନେ ସବୁବେଳେ ସେମାନେ ଯେନେ ବି ଥାଉନ୍, ସେମାନେ ଦଶହରା ଦିନେ ବା ବିଜୟ ଦଶମୀ ଦିନେ ନିଜର ଅସ୍ତ୍ରଶସ୍ତ୍ରକୁ ପୂଜା କରି ଏବଂ ଗୋଟେ ଜୁଲୁସ ମାଧ୍ୟମରେ ବାହାରନ୍ତି ଏବଂ ସମସ୍ତଙ୍କୁ, ଜନସାଧାରଣଙ୍କୁ ସେମାନେ ଗୋଟେ ବଚନ ବା ପ୍ରତିଜ୍ଞା କରନ୍ତି କି ଆମେ ସବୁବେଳେ ଆପଣମାନଙ୍କର ସୁରକ୍ଷାରେ ଅଛୁ, ରାଜ୍ୟର ସୁରକ୍ଷାରେ ଅଛୁ, ଦେଶର ସୁରକ୍ଷାରେ ଅଛୁ। ଏଇଟା ଆଜି ତାଙ୍କର ବିଶେଷ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଯୁବକ ଯୁବତୀମାନଙ୍କୁ ଏହି ପ୍ରେରଣା ଦେଇ ଆଜି ଆମେ ବକ୍ତବ୍ୟ ଦେଇଥିଲୁ।
ଆଜି ଖଡ଼ିଆଳ ପାଟଣା କ୍ଷତ୍ରୀୟ ସମାଜର 42ତମ ବାର୍ଷିକ ଉତ୍ସବ ଏବଂ ପ୍ରଥମ କରି ଆଜି ମଖଣ ଏ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଆଜି ଆୟୋଜନ ହେଉଛି। ଏ ଅବସରରେ ସମସ୍ତ ପାଇକ ଭାଇମାନଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆମକୁ ଆଜି ଅତିଥି ହିସାବରେ ମୋତେ ଏବଂ ଆମର ମୁଖ୍ୟ ଅତିଥି ଆଜି କଣ୍ଟାବାଞ୍ଜିର ବିଧାୟକ ବଡ଼ ଭାଇ ଶ୍ରୀ ସନ୍ତୋଷ ସିଂ ସାଲୁଜାକୁ ମଧ୍ୟ ଆଜି ଡକା ହେଇଥିଲା। ବିଭିନ୍ନ ବିଷୟରେ ଆଜି ଆଲୋଚନା କରାହେଇଥିଲା। ଆପଣମାନେ ଯେମିତିକି ଜାଣିଛନ୍ତି ଯେ ସାରା ଭାରତବର୍ଷକୁ ଯିଏ ଗୋଟେ ସମୟରେ ସୁରକ୍ଷା ଦେଉଥିଲେ, ଆମର ସମସ୍ତଙ୍କର ସୁରକ୍ଷାର ଦାୟିତ୍ୱ ତାଙ୍କର ହାତରେ ନ୍ୟସ୍ତ ଥିଲା। ଆଜି ମଧ୍ୟ ସେହି ପରମ୍ପରାକୁ ରକ୍ଷା କରିବାର ପାଇଁ ଦୀର୍ଘ 42 ବର୍ଷ ହେଲା ତାଙ୍କର ଗୋଟେ କାର୍ଯ୍ୟକ୍ରମ ବିଜୟା ଦଶମୀ ଦିନ ଚାଲୁ ରହେ। କିଛି କାରଣବଶତଃ ଏଥର ବିଜୟା ଦଶମୀରେ ତାଙ୍କର କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ଏତେ ଭବ୍ୟ କାର୍ଯ୍ୟକ୍ରମ ଏବଂ ସମାଜକୁ ଗୋଟେ ମେସେଜ ଦିଆହେଉଛି ଯେ ଆଜି ମଧ୍ୟ ପାଟଣା କ୍ଷତ୍ରିୟ ପାଇକ ସମାଜ ଯେଉଁ ଦାୟିତ୍ୱରେ ପୂର୍ବପୁରୁଷମାନେ ଥିଲେ, ସେହି ଦାୟିତ୍ୱରେ ଆଜି ମଧ୍ୟ ଯୁବ ସମାଜ ଅଛନ୍ତି ଏବଂ ସମାଜ ନିର୍ମାଣରେ, ରାଷ୍ଟ୍ର ନିର୍ମାଣରେ ତାଙ୍କର ଭୂମିକା ଅତୁଳନୀୟ ରହିବ। ଏଇଟା ଆଜି କାର୍ଯ୍ୟକ୍ରମରେ ସେମାନେ ସନ୍ଦେଶ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
ସମ୍ପାଦକ ଦିଲ୍ଲୀପ କୁମାର ନାୟକ। ଖଡ଼ିଆଳପାଟଣା କ୍ଷତ୍ରିୟ ସମାଜ 1973 ମସିହାରୁ ବିଧିବଦ୍ଧ ଭାବରେ ଯୁବ ଛାତ୍ରଛାତ୍ରୀ ସମ୍ମିଳନୀ ତଥା ବିଜୟା ଦଶମୀ ପାଳନ କରିଆସୁଛି। ଏହି ଅବସରରେ ଆମେ ସମାଜର ବିକାଶ ପାଇଁ ଶାରୀରିକ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ ବିଭାଗକୁ ଆମେ ଗୁରୁତ୍ୱ ଦେଇଥାଉ ଏବଂ ସମାଜ ବିକାଶରେ ବ୍ରତୀ ହେବା ପାଇଁ ଆମେ ଆମ ସମାଜର ଛାତ୍ରଛାତ୍ରୀମାନେ କେମିତି ଆଗକୁ ବଢ଼ିପାରିବେ, ତେଣୁ ଆମେ ଏଇଠି 112ଟି ଇଭେଣ୍ଟ ରଖିଛୁ। ସେ 112ଟି ଇଭେଣ୍ଟରେ ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କାର ଦେଇକରି ଉତ୍ସାହ ଦେଇଥାଉଁ। ଆଜି ଏହା ପାଇଁ ସମାଜରେ ବହୁତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସେମାନେ ଚାକିରି କରୁଛନ୍ତି, ଡକ୍ଟର, ଇଞ୍ଜିନିୟର ଭଳି କାର୍ଯ୍ୟରେ ରତ ଅଛନ୍ତି। ତେଣୁ ଏଇଟା ଆମ ସମାଜ ପାଇଁ ଗୌରବ ଏବଂ ଗର୍ବର ବିଷୟ। ଧନ୍ୟବାଦ।
ତୁରେକେଲାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।